ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସକାଳୁ ଉଠିକି ରୋଷେଇ ଘରକୁ ଗଲାବେଳେ ରୋଷେଇ ଘରେ ପରିବାଟା କିଛି ନଥିଲା, ସେଥିପାଇଁ ଟମାଟୋ ଆଉ ବାଇଗଣ ପୋଡ଼େଇଦେଲି, ତାଙ୍କୁ ଖାଇବାକୁ ଦେଇ ପଠେଇଦେଲି। ମୁଁ ଖୁସିକି ତାର ଖାଇବା ଖାଇଦେଲି, ଦଲିଆ ବନେଇଥିଲି। ତ ତାକୁ ଖାଇସାରି ଗେଟ୍ ଆଡ଼େ ଯାଇଥିଲି, ଆସିଲା ଦେଖିଲେ ବମ୍ବି ଲଡ଼ୁ ପତପତିଆ ଯେ ଆମେ ଛୋଟବେଳେ କହୁ, ତ ତାକେ ଆସିଥିଲା। ତ ତାକୁ ଗୋଟେ ଏଇଟା ଆଗରୁ 5 ଟଙ୍କା ଲେଖା ନେଉଥିଲା, ଏବେ 10 ଟଙ୍କା ନେଲେଣି। କ'ଣ କହିବୁ, ତ ଯୁଗ ବହୁତ ବଦଳିଗଲାଣି, ଯାହା ବି ହଉ। ତ ତାପରେ ଆସିକି ଏଇଠି ଗଛ ଯେ ମନ୍ଦିର ସେଦିନ ଜାଗାରୁ ଆଣିଥିଲି, ତ ଏଇଠି ଲଗେଇଦେଲି। ମୋତେ ତ ଗଛ ଲଗେଇବା ପାଇଁ ବହୁତ ଭଲ ଲାଗେ। ତାପରେ ଖୁସିକି ଦେଖନ୍ତୁ, ଏଠି ବୋତଲରେ ମୁଁ 1 2 ଗଣିବା ଶିଖଉଛି। ସେ କେମିତି ଯେତେଟା ବୋତଲ ଅଛି ସେ ସବୁ 1 2 କରି କେମିତି ଡାକି ଦେଉଛି। ସେ ଶିଖି ବି ଗଲାଣି ଏବେଠାରୁ 1 2, ଯାହା ବି ହଉ। ତ ଦେଖନ୍ତୁ ଖୁସିକି ତାପରେ ଏଠି ମୁଁ ଶୁଆଇଦେଲି। ତାପରେ ମୁଁ ଗାଧୁଆ ପାଧୁଆ ସାରି ସେ ଦଲିଆ ଥିଲା, ତ ତାକୁ ଖାଇ ନେଉଛି। ଖାଇସାରି ଦ୍ୱିପହର ଖାଇବା ଏଠି ମୁଁ ମାନେ ରୋଷେଇ ଚଲେଇଛି। ଏଠି ଆଳୁ ଭର୍ତ୍ତା ବନାଉଛି, ଭେଣ୍ଡି ଆଳୁ ଭଜା ବନେଇଛି, ଆଉ ଡାଲି ଆଉ କଲରା ଚିପ୍ସ ବି ବନେଇବି। ତ ଆଜି ବହୁତ ସାରା ଆଇଟମ୍ କରିଦେଇଛି, ଯେହେତୁ ଟାଇମ୍ ମୋ ସାଙ୍ଗରେ ବହୁତ ଥିଲା, ତ ସେଥିପାଇଁ ବହୁତ ସାରା ଆଇଟମ୍ କରିଦେଇଛି। ତ ଇଏ ଆସିଲେ ଖାଇବାକୁ, ତ ଖାଇବାକୁ ତାଙ୍କ ଛୁଟି ଟାଇମ୍ ଓଭର ହେଇଗଲା, ତ ଏବେ ଯିବେ ଡ୍ୟୁଟି। ସାଙ୍ଗମାନେ, ଆଜିର ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।